ରାଇଜେ ଏବେ ବର୍ଷା ଚାଲିଛେ। ପଶ୍ଚିମ ଓଡିଶାନେ ଜୋର ବର୍ଷା ଉତାରୁ ଭିନ୍ ଭିନ୍ ଜାଗାନେ ବଏଢ ପାଏନ୍। କଲାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଧସକିଛେ ଡୁଙ୍ଗରୀ, ରାସ୍ତାନେ ଗଛ ଢୁଲିଛେ ଆର୍ ଖେତେ ବାଇଲ ଚପରିଛେ। ସେନ୍ତା ନୂଆପଡା ଜିଲ୍ଲାନେ ଘରମାନକେ ବଏଢ ପାଏନ୍ ଢୁକିଛେ। ଖରିଆରନେ ତିଖାଲି ଡେମର ୫ଟା ଗେଟ୍ ଖୁଲବାର ଉତରୁ ପୁଲିଆ ଉପରେ ପାଏନ୍ ଚାଲୁଛେ। ଦେଖୁନ୍ ଆମର ରିପୋର୍ଟ। କେନେ ଧସକି ଯାଇଛେ ବଡ ବଡ ପଖନ ତ ଆର୍ କେନେ ବର୍ଷାର ପାଏନ୍ ଆସି ଖେତେ ହେଇଥିବାର ଧାନ କେ ସାରି ଦେଇଛେ। କଲାହାଣ୍ଡି ଜିଲ୍ଲାନେ ଜୋର ବର୍ଷା ଉତାରୁ ଇ ଚିତ୍ର ଦେଖବାର କେ ମିଲିଛେ। କେସିଙ୍ଗା ବ୍ଲକର ଠେମରା ଗାଁନେ ଚାଷବାସ ବନେ ନୁକସାନ ହେଇଛେ। ଗଛ ମାନେ ଭାଙ୍ଗି କରି ରାସ୍ତାନେ ପଡ଼ିଛେ। ସେନ୍ତା ଥୁଆମୁଲ ରାମପୁର ବ୍ଲକନେ 352 ମିମି ବର୍ଷା ଉତାରୁ ଖେତେ ବାଇଲ ଚପରିଛେ। ମଦନପୁର ରାମପୁର ବ୍ଲକର ଦେଢ଼ସୁଲିକେ ଯାଉଥିବା ରାସ୍ତାନେ ଭିଲ୍ ବଡ ବଡ ପଥର ପଡି ରାସ୍ତା ବନ୍ଦ ଅଛି। ଅଗ୍ନିଶମ ବାହିନୀର ଟିମ୍ ଭିନ୍ ଭିନ୍ ଜାଗାନେ ଏବେ ସାଫସୁତର କାମେ ଲାଗିଛନ୍।
ବର୍ଷା କାଲି ସକାଳୁ ସନ୍ଧ୍ୟା ରାତି ପତେ ଯାହା ହେଇଛେ ବୋଇଲେ 2018-19ରେ ଯେନ୍ ଗୋଟେ ବର୍ଷା ହେଇଥିଲା, ଏଇ ଅଞ୍ଚଳ ପୁରା ଧୋଇ ହେଇଯାଇଥିଲା, ସେ ପ୍ରକାର ବର୍ଷା ହେଇଯାଇଛେ। ଗାଁ ଗଣ୍ଡା କିଛି ନାଇଁ ନା, ଜମିବାଡି ସବୁ ଯାକ ତ ଧୋଇ ହେଇଯାଇଛେ। ଜମିବାଡି ଚାଷ ହେବା ଭଳିଆ ରାସ୍ତା ନାଇଁ ଦିଶବା।
ଦିନ 3 ବଜାରୁ ଆରମ୍ଭ ହେଇଥିଲା ସାର୍, ବହୁତ ପ୍ରବଳ ବର୍ଷା। ପାହାଡ଼ ପର୍ବତ କିଛି ନାଇଁ ଦିଶୁଥାଇ, ରୋଡ ରାସ୍ତା ବି ଭାଙ୍ଗି ଯାଇଛେ, ମେନ୍ ରାସ୍ତା ରାମପୁର ଯିବାର ଲାଗି ଯୋଗାଯୋଗ କରବାଟା ବି ନାଇଁ। ଏନକେ ଆମର ଯେନ୍ ଜମିବାଡି ମାନେ ବହୁତ ପରିଶ୍ରମ କରି ଚାଷୀ ମାନେ ଆମେ ଆର୍ ଅଳ୍ପ ଅଳ୍ପ ଜମିନେ ଆମେ ଚାଷ ଦୁଇ ଫସଲ କରି କରି ଭରଣ ପୋଷଣ କରୁଛୁ। ତ ଏଇ ଜମି ସାର୍ ଏବେ ଯେନ୍ ଭଳିଆ ପରିସ୍ଥିତି ନେ ଅଛେ, ରାତିର ବର୍ଷା 4-5 ଘଣ୍ଟାର ବର୍ଷା ଧୁଇ ନେଇ ଯାଇଛେ, ପାହାଡରୁ ଡାଇରେକ୍ଟ ପାଣି ଆସିକି ତ ଧୁଇ ନେଲା।
ନୂଆପଡା ଜିଲ୍ଲାନେ ଭିଲ୍ ବର୍ଷା ଲାଗି ଲୁକେ ହିନିସ୍ତା ହେଉଛନ୍। କୋମନା ବ୍ଲକର ଜୁନାଗଡ଼ ପଡାନେ ଘର ଭିତରେ ଢୁକିଛେ ପାଏନ୍। ସେନ୍ତା ତରବୋଡ, କାଣ୍ଡେତରା, ଆଗ୍ରେନ ଗାଁନେ ଭିଲ୍ ଘରମାନକେ ପାଏନ୍ ଢୁକିଛେ। ଘର ଭିତରେ ଆଣ୍ଠେ ଲେଖେନ୍ ପାଏନ୍ ଥିବା ଲାଗି ଲୁକେ କେତନି ଗୁଲଗୁଲା ହେଉଛନ୍। ରନ୍ଧା ବଢା ସବୁ ବନ୍ଦ ରହିଛେ। ଘରର ସାମାନ ମାନେ ଉଦା ହେଇଛେ। କୋମନା ସରପଞ୍ଚ ଲୋକମାନକେ ଉଦ୍ଧାର କରିକିରି ସୁରକ୍ଷିତ ଜାଗାକେ ନେଇଛନ୍।
ଘର ଦୁଆର ଠୋ ଜୈସେ ପାଏନ୍ ସମି ଜୈସେ ଅଟେ ଲାଖାନ୍ ଆରୁ ଧାନ ଚୁଲ ଠୋ ଭିଜି ଜୈସେ, କାଗଜ ପତ୍ର ଠୋ ଭିଜି ଜୈସେ, ଖାନା ପିନା ନାଇଁ କରବା ତ ରାନ୍ଧି ଥେନୁ ଆର୍ ତ ଏଟା ପାଏନ୍ ଆଲାନା।
ସକାଲୁ ବର୍ଷା ହଉଛି ଯେ ପାଏନ୍ ସବୁ ଘରକେ ସମି ଯାଉଛେ। ସମିଗଲା, ରନ୍ଧା ବଢା ଗଲା କରି ନି ପାରବା। ଛୁଆ ପିଲାମାନେ ସବୁ ଅଲଗା ଘର ଯାଇକରି ଅଛନ୍। କପଡ଼ା ଲତା ଭିଜି ଯାଇଛେ, ଚଉଲ ଶାଗ ସବୁ ଭିଜି ଯାଇଛେ ଆର୍ ଘରକେ ସମି ନି ପାରବା, ଅଣ୍ଟେ ପାଏନ୍ ଅଛେ ଘରେ।
ପେନ୍ ବର୍ଷା ହେଲା ସକାଳୁ ରନ୍ଧାନି ବର୍ଷାନି ରନ୍ଧବାନି ଖାଇବାନି ପିଇବାନି। ମୋର୍ ଛୁଆ ପିଲା ଭୁକେ ଭୁକା ମରି ଯାଉଛନ୍। ରାତି ରାଖନୁ ଗୁଟେ ଲୋକକେ ଯେ ଘିଚି ଆଇଲେ ଟେଟ୍ ଖୋଲା କରିଦେନୁ ଯେ ପେନ୍ ପେଲିଗଲା ଯେ ପୁରା ମୁଡ଼େକ୍ ପେନ୍ ହେଇଯିବାର ବେଲନି ଦିରା ବକରା ପୁରି ଯାଇଛେ।
ସେନ୍ତା ଖଡ଼ିଆଲେ ଭିଲ୍ ବର୍ଷା ଉତାରୁ ବଢିଛେ ଭିନ୍ ଭିନ୍ ନଦୀର ପାଏନ୍। ତିଖାଲି ଡେମର ୫ଟା ଗେଟ୍ ଖୁଲବାର ଉତାରୁ ଭିନ୍ ଭିନ୍ ଜାଗାନେ ବଏଢ ସ୍ଥିତି। ବୋଡେନ ରାସ୍ତାର ପଲସଦା ବ୍ରିଜ ଉପରେ ପାଏନ୍ ଯାଉଥିବା ଲାଗି ଇହାଦେ ସେନେ ଜାନା ଆନା ବନ୍ଦ ଅଛେ। ଆଗନୁ ଭିଲ୍ ବର୍ଷା ହେଲେ ଇନେ ପାଏନ୍ ଯାଉଥିଲା। ଏବେ ଲୁକେ କେନ୍ତା କରି ଯିବାର ଆଇବାର କରବେ ତାକେ ନେଇକରି ଚିନ୍ତା ନେ। ଗୁଟେ ଫାଲେ ଖଡ଼ିଆଲ ଆର ଫାଲେ ବୋଡେନ ବ୍ଲକର ଲୁକେ ରହିଛନ୍। ଏବେ ସ୍ଥାନୀୟ ପ୍ରଶାସନ ପହଞ୍ଚିକିରି ଲୋକମାନକେ ସୁରକ୍ଷିତ ରହିବାର ଲାଗି ଲାଗିଛନ୍।
ଏଇଟା ତ ହଠାତ୍ ପାଣିଟା ବଢ଼ିଯାଇଛି କାଲିର ବର୍ଷା ଲାଗି ବୋଲିକିରି। ଆଉ ଏବେ ବର୍ତ୍ତମାନ ଆମର ପୋଲିସ ପ୍ରଶାସନ ସହିତ ଆମର ଯେଉଁ ରେଭିନ୍ୟୁ ପ୍ରଶାସନ ସଫାଇ ଅଛନ୍ତି, ଆଉ ଲୋକଙ୍କୁ କୌଣସି ଭିତରକୁ ଯିବା ପାଇଁ ଦେଉନାହାନ୍ତି, ସବୁ ମନା କରାହେଉଛି। ଏଇଟା ଅପ୍ରାକୃତିକ ପରିସ୍ଥିତି, ବର୍ତ୍ତମାନ କିଛି ନାହିଁ।
କଳାହାଣ୍ଡିନୁ ଶୁଭମ ରୋହିଲା, ନୂଆପଡ଼ାନୁ ମାୟାଧର ସରାଫ ଆର୍ ଖଡ଼ିଆଲନୁ କୁନାଲ ଚରଣ ବେହେରା, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।